ତ କ'ଣ କହିବ ଓଡ଼ିଆରେ? क्या बोलोगे ଓଡ଼ିଆ में? ଆପଣମାନେ
ଆପଣ ମାନେ କେମିତି ଅଛନ୍ତି?
କେମିତି ଅଛନ୍ତି? ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଓଡ଼ିଆ କପଲ ଇନ୍ କାନାଡାକୁ। ଆଉ ଆଡି ତରଫରୁ ବି ସମସ୍ତଙ୍କୁ ନମସ୍କାର। ତାର ଡ୍ରେସ୍ କେତେ ଲମ୍ବା ହେଉଛି, ତାକୁ ଯୋଉ ସାଇଜ୍ର, ଏଇଟା 0 ଟୁ 3 ମନ୍ଥସ୍, ତଥାପି ସବୁ ଡ୍ରେସ୍ ଲମ୍ବା ହେଉଛି। ତ ଆପଣମାନେ ଯେମିତି ଆମେ ଦେଖିପାରୁଥିବେ, ଆଜି ପୁରା ଆଡି ବି ରେଡ଼ି, ମୁଁ ବି ରେଡ଼ି, ଆଉ କ୍ୟାମେରାମ୍ୟାନ୍ ବି ଆମର ପଛରେ ରେଡ଼ି ଅଛନ୍ତି। ତ ଆମେ ଯାଉଛୁ ଆମ ସାଙ୍ଗଙ୍କ ଘରକୁ ଗୋଟେ, ତାର ଝିଅର ଆଜି 1 ଇୟର୍ ପୁରିଲା, ତ ତାର ବର୍ଥଡେ ପାର୍ଟି ଅଛି। ତ ଆମେମାନେ ଆପଣଙ୍କୁ ଯାଇକିରି ସେଇଠି ଦେଖେଇବୁ କି କ'ଣ କେମିତି ସେଲିବ୍ରେସନ୍ କରୁଛୁ, କ'ଣ ନାହିଁ। ଆଉ ଆପଣମାନେ ତାଙ୍କୁ ଦେଖିଥିବେ ବି, ଲାଷ୍ଟ ଟାଇମ୍ ଆମ ଘରକୁ ଆସିଥିଲେ ସେମାନେ। ଖାଇବା ପିଇବା ଆମେ ଯେଉଁ ଚିଲି ପଟେଟୋ, ନୁଡଲ୍ସ ଆଉ ଇଡଲି ଘରିକା ବନେଇଥିଲୁ, ସେଇଗୁଡ଼ାକ ଖାଇଥିଲୁ। ତ ତାରି ଝିଅର 1 ଇୟର୍ ଆଜି କମ୍ପ୍ଲିଟ୍ ହେଲା, ତ ସେଇଥିପାଇଁ ଆମେ ଯାଉଛୁ। ଆମ ଘର ପାଖରେ ରୁହନ୍ତି, ବେଶୀ ଦୂର ନାହିଁ, 5-6 କିଲୋମିଟର ହିଁ। ଆଉ ତାଙ୍କ ଝିଅ ଆଉ ଆଡି ଅଲମୋଷ୍ଟ ସାଙ୍ଗ ସାଙ୍ଗର, ମାନେ କିଛିଟା ମାସର, 8-9 ମାସର ଗ୍ୟାପ୍, ନାଇଁ, 10 ମାସ, 10 ମାସର ଗ୍ୟାପ୍। ତ ଝିଅ ତ ବହୁତ ହି ଭଲ ପାଏ ଆକୁ, ଆଉ ସେ ଏ 2 ଜଣ ବି ଫ୍ରେଣ୍ଡସ୍। ତ ହି is excited କି ତା ଘରକୁ ଯାଉଛୁ, ଫ୍ରେଣ୍ଡ ଘରକୁ, ତ ଖେଳିବ ସେଇଠି। ଆଉ ଆପଣମାନେ ସମସ୍ତେ କେମିତି କ'ଣ ଅଛନ୍ତି, କ'ଣ କେମିତି ଲକଡାଉନ, ଏବେ ତ ଓଡ଼ିଶାରେ ବି ବହୁତ କୋଭିଡ କେସେସ୍ ବଢ଼ିଗଲାଣି, ତ ଲକଡାଉନରେ କ'ଣ କେମିତି କରୁଛନ୍ତି ଜଣେଇବେ କମେଣ୍ଟ ସେକ୍ସନରେ। ଘରୁ କାମ କରୁଛନ୍ତି, ଅଫିସ କେମିତି ଚାଲୁଛି, କି ଘରେ କ'ଣ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଜଣେଇବେ। ମୋର ତ ସବୁ ଟାଇମ୍ ଆ ପଛରେ ଯାଉଛି, ଆଉ ବାବୁ ଆମର ଡ୍ୟାସ୍ ବାବୁ ତ ଖାଲି କାମ କରନ୍ତି ଅଫିସର। ଆଉ ତ ଆମମାନେ ଆପଣଙ୍କୁ ସେଇଠି ଯାଇକରି ତାପରେ ଦେଖାଉଛୁ କି ଆଜିର ସେଲିବ୍ରେସନ କ'ଣ କେମିତି ରହିଲା। ତ ଚାଲନ୍ତୁ, ପରେ କଥା ହେବା। ବାଏ ବାଏ।
ଜୟ ଜଗନ୍ନାଥ। ଆଜି ଦେଖନ୍ତୁ କେତେ ବଢ଼ିଆ ପାଗ ହେଇଛି ଆମର ଏଠି। ଏବେ 10 ଡିଗ୍ରୀ ଅଛି। 10 ଡିଗ୍ରୀ ମାନେ ଇଣ୍ଡିଆର 25 ଡିଗ୍ରୀ ଭଳିଆ, ମାନେ ସବୁଠୁ ପ୍ଲେଜେଣ୍ଟ ୱେଦର ଯେଉଁଟା କୁହନ୍ତି। ଆଉ ବର୍ଷା, ଝିପିରି ଝିପିରି ବର୍ଷା ହେଉଛି। ତ ଯେଉଁ ଗୀତଟା ମୋତେ ମନେ ପଡ଼ୁନି, ଝିପିରି ଝିପିରି କ'ଣ ଗୀତଟା ମୋତେ ମନେ ପଡ଼ୁନି। ତ ଆଜି ପାଗଟା ବହୁତ ବଢ଼ିଆ ହେଇଛି, ମାନେ ଘରେ ବସିକି ଚା, ସିଙ୍ଗଡ଼ା, ଆଳୁଚପ, ଏତେ ଜିନିଷ ତ ଖାଇ ହେବନି, ବଟ୍ ଚା ଆଉ ବିସ୍କିଟ୍ ହେଇଗଲେ ବି ଚଳିବ। ତ ଆଉ ବିସ୍କିଟ୍ ପାଇଁ ମୋତେ ମ୍ୟାରି ବିସ୍କିଟ୍ ଦରକାର, ମ୍ୟାରି ଗୋଲ୍ଡ, ମ୍ୟାରି ନୁହେଁ ଖାଲି। ଆଉ କିନ୍ତୁ ଆଜି ଆମର ଭାଗ୍ୟ ଟିକେ ଏତେ ଭଲ ନାହିଁ, ତ ଘରେ ବସିପାରିଲୁନି, ବାହାରକୁ ଆସିବାକୁ ପଡ଼ିଲା। ତ ଯେମିତି ଦେଖିପାରୁଥିବେ, ଏଠି ଆମ ମ୍ୟାଡ଼ାମ୍ ଚଲାଉଛନ୍ତି ଗାଡ଼ି ଜୋର ଜୋରେ, ପୁରା ଗାଡ଼ି ଟାଣୁଛି, ଘୁଁ ଘୁଁ ହେଇକି ଟାଣୁଛି ଯେ ଗାଡ଼ି ସାଉଣ୍ଡ କରୁଛି ପଛପଟୁ। ତ ଦେଖନ୍ତୁ ଉପରୁ କ'ଣ ପଡ଼ିଲାଣି ଗାଡ଼ିରେ, ମାନେ ଡରିଗଲିଣି। ତ ଆମର କାନାଡ଼ା ରାସ୍ତାରେ ଚାଲିଛି ଗାଡ଼ି ପୁରା ଧମାକେଦାର, ମାନେ କ'ଣ କହିବି ଆଉ, ମୋ ପାଖରେ ୱାର୍ଡ଼ିଂ ନାହିଁ।
କିଛି କୁହନି ପ୍ଲିଜ।
ତ ଏଇଠି ଆମର ଆଉ ଗୋଟେ ହିରୋ ଏଇଠି ଶୋଇଛନ୍ତି, ତାଙ୍କର ଆଉ କିଛି କାମ ନାହିଁ, ଦୁଇଟା କାମ, ଖାଇବା ଆଉ ଶୋଇବା। ତ ଶୋଇଛନ୍ତି ଭଲ, ଚୁପଚାପ ଅଛନ୍ତି, ଟେନସନ୍ ନାହିଁ ଆଉ। ତ ଆମେ ଯାଉଛୁ ଏବେ ଆମର ଗୋଟେ ଫ୍ରେଣ୍ଡ ସାଙ୍ଗଙ୍କ ଝିଅର
କଣ ଏତେ ଭାବିକିରି?
ସାଙ୍ଗଙ୍କ ଝିଅର ବାର୍ଷିକୀ ଉତ୍ସବରେ, ତ ଫାର୍ଷ୍ଟ ବର୍ଥଡେରେ ଯାଉଛୁ ତାର।
ବାପରେ।
ତ ଆଜି ତାଙ୍କୁ ଟାଇମ୍ ମିଳିଲା ମଣ୍ଡେ, ଆଉ କ'ଣ କରିବା, ତାଙ୍କୁ ନୁହେଁ, ସେ ଜନ୍ମ ହେଇଥିଲା, ତ ସେଇ ହିସାବରେ ମଣ୍ଡେ ହିଁ ମିଳିଲା।
ସେ ସଣ୍ଡେ ଜନ୍ମ ହେଲା।
ଏଇଠି ଲୋକମାନେ ନର୍ମାଲି ୱିକେଣ୍ଡରେ ସବୁ ସେଲିବ୍ରେଟ୍ କରନ୍ତି, ବଟ୍ ଏମାନେ କହିଲେ କି ୱିକଡେରେ କରିବେ, ମାନେ ସେମ୍ ଡେ ହିଁ କରିବେ। ତ ଠିକ୍ ଅଛି, ଚାଲନ୍ତୁ। ତ ଆମେ ଚାଲିଲୁ ସେଥିପାଇଁ। ତାଙ୍କ ଘର ଆମ ଘରଠୁ ଜଷ୍ଟ 7 kilometers, 7-8 kilometers, ତ ପାଖ। 7-8 କିଲୋମିଟର୍ସ ମାନେ ଏଠି 10 ମିନିଟ୍, 7 ମିନିଟ୍। ଆଜି ଯାଇକି ମୁଁ ତ ବୋର୍ ହେବି, ମୁଁ ନର୍ମାଲି ବୋର୍ ହୁଏ କୁଆଡ଼େ ଏମିତି ଗ୍ୟାଦରିଂରେ ସବୁ ଗଲେ ମୁଁ ବହୁତ ବୋର୍ ହୁଏ, ବଟ୍ ମୋ ଭାଗ୍ୟରେ ଯାହା ଅଛି। ନା, ଜଷ୍ଟ ମଜାକ କରୁଥିଲି। ହଁ, ତ ସେଇଠିକୁ ଯାଉଛି, ଗଲା ପରେ ଆମେ କ'ଣ ହବ ମୋତେ ଜଣା ନାହିଁ, ଦେଖିବେ ଆପଣ।
ହବ ମାନେ କଣ ସେଲିବ୍ରେସନ ହବ?
ହଁ, ସେଲିବ୍ରେସନ୍ ହବ। ଏବେ କୋଭିଡ଼ ଚାଲିଛି, ସତ କହିବାକୁ ଗଲେ କୋଭିଡ଼ ଚାଲିଛି ଆଉ ବହୁତ ଷ୍ଟ୍ରିକ୍ଟ ଅଛି ଏବେ ରୁଲ୍ସ। ଏବେ ଆଲାଉଡ଼ ନାହିଁ କେହି କାହା ଘରକୁ ଯିବାର। ଆଙ୍କ ହିସାବରେ ଷ୍ଟେ ଆଟ୍ ହୋମ୍ କୁହାଯାଉଛି ଏଟାକୁ, ବଟ୍ ବର୍ଥଡେ ତ ଯିବାକୁ ତ ପଡ଼ିବ। ତ ଦେଖନ୍ତୁ, ଏଠି ଆମେ ଟିକେ ଆସିଛୁ ଫାର୍ଷ୍ଟ ଯିବା ପୂର୍ବରୁ ୱାଲମାର୍ଟ ଟିକେ ଆସିଛୁ, ୱାଲମାର୍ଟରୁ କିଛି ପିକଅପ୍ କରିବାର ଥିଲା। ତ ୱାଲମାର୍ଟରେ ଜଷ୍ଟ ପହଞ୍ଚିଲୁ।
କଣ ପିକଅପ୍ କରିବାର ଥିଲା?
କ'ଣ ଥିଲା ମୁଁ ଭୁଲିଗଲି।
ଗାର୍ଡେନ।
ହଁ, ଆମର ଘାସ ମଞ୍ଜି ନେବାର ଅଛି। ତ ଘାସ ମଞ୍ଜି ନେଲେ ଘାସ ଆସିବ। ତ grass seed and what else? There was something else.
Grocery, soil.
Grocery ତ ବେଶୀ କିଛି ନାହିଁ, କ୍ଷୀର ଆଉ ଗୋଟେ କ'ଣ ଅଛି? କ୍ଷୀର ଆଉ ଗୋଟେ କ'ଣ ଅଛି?
ଟମାଟୋ।
ହଁ, କ୍ଷୀର, ଟମାଟୋ ଅଛି।
ସଏଲ ବି ନବାର ଅଛି।
ଆଉ ଏଠି ଆମେ ନଉଛୁ ମାଟି।
ପଇସା ଦେଇକି କିଣୁଛୁ।
ପଇସା ଦେଇକି କିଣୁଛୁ। ଏଠି ଲକ୍ଷେ ଟାଇପର ମାଟି ଥାଏ, ଆପଣଙ୍କୁ ଦେଖିବୁ କେବେ ଆଜି ନେଲା ପରେ ଦେଖିବୁ ଇନଫ୍ୟାକ୍ଟ। ତ ମାଟି ପାଇଁ ଆଉ ଗୋଟେ ଷ୍ଟୋରକୁ ଇନଫ୍ୟାକ୍ଟ ଯିବାକୁ ପଡ଼ିବ ତାପରେ। ହଉ, ଆପଣଙ୍କୁ ଆଉ ବେଶୀ ବୋର୍ କରିବିନି, ମୁଁ ବହୁତ ବୋର୍ କରିଦେଲିଣି। ମୁଁ ନିଜେ ବୋରିଂ ଆଉ ଅନ୍ୟମାନଙ୍କୁ ବି ବୋର୍ କରିଦିଏ। ତ ଏଇଠି ଆପଣ ଦେଖିବେ, ମୁଁ ଜଷ୍ଟ କ୍ୟାମେରାଟା ବୁଲାଉଛି। ଏଇଠି ପିକଅପ୍ ୱାଲମାର୍ଟର ଏମିତି ସବୁ ଅଛି।
For choosing Walmart Pickup.
ଏଇଟା କର୍ବସାଇଡ୍ ପିକଅପ୍ କୁହାଯାଏ।
To an associate.
ତ ସବୁର ନମ୍ବର ଅଛି ଦେଖନ୍ତୁ। ଏଠି ପାର୍କିଂ ଏରିଆରେ ଗୋଟେ ଏମିତି କର୍ବସାଇଡ୍ ପିକଅପ୍ ଅଛି, ଚାରିଟା ସ୍ପଟ୍ ଅଛି, ଚାରିଟା କି ଚାରିଟା ନାହିଁ, ଆହୁରି ସେପଟେ ବହୁତ ଅଛି। ତ ଏମିତି ପିକଅପ୍ କରିବେ ଆପଣ, ଏଇ ନମ୍ବରରେ କଲ୍ କରିବେ, ସେ ନମ୍ବର ଲେଖା ହେଇଛି। କଲ୍ କରିକି କହିବେ କି ଆପଣ କେଉଁ ନମ୍ବରରେ ଅଛନ୍ତି, ତ ସେମାନେ ଆଣିକି ଜିନିଷ ଗାଡ଼ି ଭିତରେ ଦେଇଦେଇକି ଯିବେ। ତ ଏଇଟା ଗୋଟେ ଭଲ ଜିନିଷ। କୋଭିଡ଼ରେ ସବୁ ଷ୍ଟୋର ବନ୍ଦ ଅଛି ଇନଫ୍ୟାକ୍ଟ, ତ ଖାଲି ଗ୍ରସରୀ ମିଳୁଛି ପିକଅପ୍ ପାଇଁକି, ଆଉ ବାକି ଜିନିଷ ଅନଲାଇନ୍ ଏମିତି ପିକଅପ୍ କରିହେବ। ତ ଗ୍ରସରୀ ପାଇଁକି ଆପଣ ଷ୍ଟୋର ଯାଇପାରିବେ, କିନ୍ତୁ ଏଇସବୁ ଜିନିଷ ପାଇଁ, ଆଉ କିଛି ଜିନିଷ ପାଇଁ ଆମେ ଯାଇପାରିବେନି। ତ ଆମେ ଏଠି ୱେଟ୍ କରୁଛୁ। ଆଉ ଏଠି ଗୋଟେ କ'ଣ ଆସିଛି, ଗିଫ୍ଟ ଆସିଛି, ତାଙ୍କ ଘରକୁ ଯେଉଁ ଯାଉଛୁ ତାଙ୍କ ପାଇଁ ଗିଫ୍ଟ। ଆଉ ଏଠି ଆମର ଆଦ୍ରିକ ବାବା ଶୋଇଛନ୍ତି। ୱେଦର ବହୁତ ଭଲ ଲାଗୁଛି। ଆଉ ଆମର କାନାଡା ଫ୍ଲାଗ ଏଠି ଜୋରରେ ଉଡ଼ୁଛି। ମୁଁ ଟିକେ ଜୁମ୍ ଇନ୍ କରିଦିଏ। ଗଲା। ତାପରେ ଆଉ କ'ଣ, ଏଠି ପାର୍କିଂ ଦେଖନ୍ତୁ, ସବୁ ଖାଲି ଅଛି, ଲୋକ ଭିଡ଼ ନାହାନ୍ତି। ପଛପଟେ ଏଇଟା ୱାଲମାର୍ଟଟା। ଆଉ ଏମାନେ ପିକଅପ୍ ପାଇଁ କହୁଛନ୍ତି, ଆସିକି ଠିଆ ହେଇକି କଲ୍ କର, ଫୋନ୍ ଉଠଉନାହାନ୍ତି। ତ କ'ଣ କରିବୁ, କ'ଣ କରିବୁ କହୁନାହାନ୍ତି?
କିଛି ନାହିଁ, କଣ୍ଟିନ୍ୟୁଅସ୍ ଫୋନ୍ ଲଗେଇବି, ଆଉ ଥରେ ଲଗାଇ ଦେଖେ କଣ କରୁଛନ୍ତି।
ତାଙ୍କୁ କିଛି ଫରକ ପଡୁନି। ତ ଆପଣ ଜିନିଷ ନେଲେ ନିଅନ୍ତୁ, ନ ନେଲେ ନ ନିଅନ୍ତୁ।
କିଛି ବି
For choosing Walmart.
Don't trust Anupam, ସେ ସବୁବେଳେ ମିଛ କଥା କୁହନ୍ତି।
ତ ଦେଖନ୍ତୁ କଲ୍ କେମିତି ହଉଛି। ତାଙ୍କୁ କିଛି ଉଠେଇଲେ, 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 ତାଳି ମାର।
Yeah, hi, this is Pragya Dash. I have an order to pick up.
Okay.
Sorry, last name Dash, right?
Yes, Dash.
Okay. And what parking spot number?
Number 10.
Number 10?
Yeah.
Hello?
Yeah, number 10.
Number 10, okay, that's no problem. There's just a few people ahead of you, but we'll get to you as soon as possible.
Okay, sounds good. Thank you.
No problem. Bye now.
Bye bye.
ଦେଖନ୍ତୁ, ଆମ ଜିନିଷ ଫାଇନାଲି ଆସିବ ଆଉ ନମ୍ବର 10ରେ ଆସିକି ଦେଇକି ଯିବେ। ଗାଡ଼ି ପଛପଟେ ଖୋଲିଲେ ଗାଡ଼ି ଭିତରେ ପକେଇ ଦେଇକି ଯିବେ।
ହଁ, ସେମାନେ ନିଜେ ନିଜେ ହିଁ ଗାଡି ପଛରେ ଡ୍ରପ୍ କରିଦେବେ, ଆମକୁ କିଛି କରିବାକୁ ପଡିବନି।
ଆଉ କ'ଣ କହିବ ଗାଡ଼ି ଆମର ଦର୍ଶକମାନଙ୍କୁ?
ଆଉ କିଛି ନାହିଁ, ବାକି ତାଙ୍କ ଘରେ ଯାଇକି ଦେଖେଇବୁ, କଥା ହବୁ।
ହଁ, ଦର୍ଶକମାନେ, ଆପଣମାନେ କୋଭିଡରେ କ'ଣ କରୁଛନ୍ତି କହିବେ। କୋଭିଡର ଅବସ୍ଥା ବହୁତ ହି ଶୋଚନୀୟ ଇଣ୍ଡିଆରେ, ଆଉ ବହୁତ ହି ଖରାପ ପରିସ୍ଥିତି ହେଲାଣି। ତ world wide I think India ଆଉ ବ୍ରାଜିଲ ବହୁତ ହି ଖରାପ। ଯେପର୍ଯ୍ୟନ୍ତ ଆମର ଅର୍ଡ଼ର ଆସିନି, ଆମେ ୱେଟ୍ କରିବୁ। ତ ସେମାନେ ନେଇକି ଆସିଯିବେ I think 5-10 minute ଭିତରେ। ଆଉ ମୋତେ କୋଭିଡ ବିଷୟରେ କହିବାର ଥିଲା। ଇଣ୍ଡିଆରେ ତ ବହୁତ ହି ଖରାପ ସିଚୁଏସନ୍। ଆମେ ଭାବୁଥିଲୁ କି ଓଡ଼ିଶାରେ ଏତେ ହେବନି, ବଟ୍ ଓଡ଼ିଶାରେ ବହୁତ ଅଧିକା ହେଇସାରିଲାଣି କେସେସ୍। ତ ଏଇଟା ଗୋଟେ ଏମିତି ଗୋଟେ ଭାଇରସ୍ ଯୋଉଟା କେହି ଅଟକେଇ ପାରିବେନି। ତ କାହାକୁ ବ୍ଲେମ୍ କରିହେବନି, କେଉଁ ଗଭର୍ଣ୍ଣମେଣ୍ଟ କାହାକୁ ବି। ବଟ୍ ଲୋକମାନେ ଆଟଲିଷ୍ଟ ଏତିକି ରିକ୍ୱେଷ୍ଟ କରିବୁ କି ଆପଣମାନେ ମାସ୍କ ପିନ୍ଧିକି ସବୁଆଡ଼େ ଯାଆନ୍ତୁ, ନିଜ ଲାଇଫକୁ ସେଫ୍ ରଖନ୍ତୁ, ଅନ୍ୟମାନଙ୍କୁ ବି ସେଫ୍ ରଖନ୍ତୁ। ଜଣା ନାହିଁ ଭ୍ୟାକ୍ସିନର କ'ଣ, ଭ୍ୟାକ୍ସିନ୍ ବି ନେଇଯାଆନ୍ତୁ। ଯିଏ ବି ଏଲିଜିବଲ୍ ଅଛନ୍ତି, ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଭ୍ୟାକ୍ସିନ୍ ଇଣ୍ଡିଆରେ କେତେ କାମ ଦେଉଛି କେତେ ନାହିଁ କେହି ଜାଣିନାହାନ୍ତି, but something is better than nothing. ଆଉ ଦେଖାଯାଉ ଏଇ ୱେଭ୍ଟା କେତେ ଦିନ ଚାଲିବ। ଅବସ୍ଥା ବହୁତ ଖରାପ। ଆମର ବି ଏଠି କେସେସ୍ ବହୁତ ଅଧିକ ହେଲାଣି। ଆମେ ଆପଣଙ୍କୁ କେବେ ବାହାରୁ ଦେଖେଇବୁ କେମିତି ମାନେ କ୍ୟାନାଡ଼ାଟା ପୁରା ଲାଗିଲାଣି ପୁରା ଡେଡ୍ ସିଟି ଗୋଟେ, ମାନେ ଏତେ ହାପନିଂ ଥିଲା, ଏବେ ଆଉ କିଛି ନାହିଁ। ତ ଅବସ୍ଥା ସବୁଆଡ଼େ ଖରାପ, ଖାଲି ଇଣ୍ଡିଆର ନୁହେଁ, ସବୁଆଡ଼େ। ୟୁଏସ୍ ଟିକେ ରିଭାଇଭ୍ କରିଛି I think, କିନ୍ତୁ ଅଗେନ୍ ତାର ୱେଭ୍ ଆସିଯିବ। ୱେଭ୍ ତ ସବୁଆଡ଼େ ଆସୁଛି, ତ ଜଣା ନାହିଁ ଭ୍ୟାକ୍ସିନ୍ କେତେ କାମ ଦେଉଛି ୟୁଏସ୍ରେ, ବଟ୍ ଇଣ୍ଡିଆରେ ଅଗେନ୍ ମୁଁ କିଛି କମେଣ୍ଟ କରିପାରିବିନି ସେ ବିଷୟରେ। ତ ଆପଣମାନେ କେୟାର ନିଅନ୍ତୁ। ଯେତେ ଭ୍ୟାକ୍ସିନ୍ ନେଲା ପରେ ବି ଆପଣ ଭାବିବେନି କି ଭ୍ୟାକ୍ସିନ୍ ନେଇଯାଇଛି ବାହାରକୁ ପଳେଇବୁ ଆମେ ବୁଲିବା ପାଇଁ। କେବେ ବି ସେମିତି ଭୁଲ କରନ୍ତୁନି। ନିଜକୁ ସୁରକ୍ଷିତ ରଖନ୍ତୁ, ଅନ୍ୟମାନଙ୍କୁ ବି। ତାପରେ ଆମର କୁଆଡ଼େ ଗଲା, ଆସିଲା? ଆମର ଲେଟ୍ ହେଲାଣି ପରା।
ଆସିନି ଏପର୍ଯ୍ୟନ୍ତ, ଲେଟ୍ ହେଲାଣି ତ ସେଲ୍ଫି ନିଅ।
ସେଲ୍ଫି।
ନାଇଁ, ଆସିନି, ଆସିବ, ଟିକେ ଟାଇମ ଲାଗିବ।
ଆସିଲା, ଆସିଲା। ସେଇଟା କି?
କିଏ ଜାଣିଛି।
ଆସିଲେ ମୁଁ ଆପଣଙ୍କୁ ଓଲଟା କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଆମ ଜିନିଷ ଆସୁଛି। ଘାସ ମଝିରୁ ମୁଁ ଜାଣିପାରିଲି ଆମରି, ଆଉ କାହାର ନୁହେଁ। ସେ କ'ଣ ଆଉ କାହା କାର ପାଖକୁ ଗଲାଣି? ଆଉ କାହା କାର ବା?
ନାଇଁ, ସେ ଗଲା, ଭୁଲ ସେ ଗଲା। ୟା। ଭେଣ୍ଡି।
ଦେଖନ୍ତୁ, ଆମେ ଆଉ ଗୋଟେ ଷ୍ଟୋରରେ ଆସିକି ୱେଟ୍ କରୁଛୁ ମାଟି ନେବା ପାଇଁ। ତ ଏଇ ଆମ ପାଖ ଗାଡ଼ି ଜଣେ, ସିଏ ବି ସେମିତି ମାଟି ଆଉ କ'ଣ କ'ଣ ନେଇଛନ୍ତି।
ଲୋନ୍ ମୁଭର।
ଲନ୍ ମୋଭର ବୋଧେ। ହଁ, ଲନ୍ ମୋଭରଟା ତ ଏଠି ଲୋକମାନେ ସବୁ ନିଜେ କରନ୍ତି। ଦେଖୁଛନ୍ତି କେମିତି ସେ ଦେଇକି ଗଲା ଅବଭିୟସଲି, ତାପରେ ଇଏ ନିଜେ ସବୁ ଗାଡ଼ିରେ ଇଏ କରୁଛନ୍ତି। ଏଠିକା ଲୋକ ବହୁତ କିଛି ହେଭି କାମ କରନ୍ତି।
ବହୁତ କରନ୍ତି। ଆମ ଭଳିଆ ନୁହେଁ, ପଖାଳ କଂସା ପକେଇଦେଲେ ଆଉ ଶୋଇପଡ଼ିଲେ।
ତ ଆମର କେତେବେଳେ ଆସିବ ୱେଟ୍ କରୁଛୁ। ଏଇଠି ଏଇ ଷ୍ଟୋରଟା ଆମେ ଏଇଠୁ ଆଗରୁ ଆସିଛୁ, ଆପଣଙ୍କୁ ଦେଖେଇଥିବୁ। ଏଇଟା ତ ହୋମ୍ ଡିପୋ। ଏଇଟା ୟୁଏସ୍ରେ ବି ବହୁତ ଚାଲେ। ସବୁ ଘର ଜିନିଷ ଆଉ ମାନେ କ'ଣ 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 ନାହିଁ କୁହନ୍ତୁ, ସବୁ ଅଛି ଘର ଜିନିଷ। ଆପ୍ଲାଏନ୍ସେସ୍ ଠୁ ନେଇକି ମାଟି, ଗାର୍ଡେନିଂ ସବୁ କିଛି। ଆମର ଆସିଲା।
ଆସିଲା। କାହିଁ? ଆଇଡି ଦେଖ।
ହଉ, ଇଏ ଆମର ନୁହେଁ। ଆଚ୍ଛା, ଆମର ନୁହେଁ, ଆମର ବୋଧେ ପରେ ଆସିବ। ଲୋକମାନେ କେମିତି କରୁଛନ୍ତି ଦେଖନ୍ତୁ।
ହୋପଫୁଲି ଆମକୁ ଛାଡୁ, ନହେଲେ ତୁମକୁ ରଖିବାକୁ ପଡିବ।
ଚାଲନ୍ତୁ, ପରେ କଥା ହଉଛୁ।
ତ ଆମେ ସାଙ୍ଗ ଘରକୁ ପହଞ୍ଚାଇଛୁ। ଏଇଠି ତାର ବର୍ଥଡେର ସବୁ ସେଲିବ୍ରେସନ୍ ଚାଲିଛି। ତ ସେଇଠି ମୋ ସାଙ୍ଗ ଅଛି, ମୁଁ ତାକୁ ଡାକିବି, ଆପଣଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ ଡେକୋରେସନ୍ କେତେ ବଢ଼ିଆ ସେ ହେଇଛି, କେକ୍ ବି କେତେ ଭଲ ଅଛି। ଆଉ କେକ୍ ବି ଆପଣ ଦେଖିପାରିବେ। କେକ୍ରେ ଏଞ୍ଜେଲା ଲେଖା ହେଇଛି, ତା ନାଁ ଏଞ୍ଜେଲା। ଆଉ ଏପଟେ ତାର ପୁରା 1 ଇୟରରୁ, ମାନେ 1 ମାସରୁ 12 ମନ୍ଥସ୍ ଯାକେ ପୁରା ଫଟୋ ଅଛି।
मैं आ रही हूँ बीच में, मैं आ रही हूँ बीच में।
ତ ମୁଁ ଯୋଉ କହୁଥିଲି ସାଙ୍ଗ କଥା, ସେ ଏପଟେ ସାଙ୍ଗର ମା ଶଗୁନ, ଆପଣ ତ ତାଙ୍କୁ ଚିହ୍ନିଥିବେ, ସେ ଆଗ ବି ଆପଣ
Hello everyone, I'm back again.
हमारे लास्ट वीडियो में भी देखा होगा और अभी भी। ତ ଆର ଝିଅର ବର୍ଥଡେ, ତ ଡେକୋରେସନ ସବୁ କିଛି ଇଏ ଏକୁଟିଆ କରିଛି। सब डेकोरेशन इसने अमेज़न से मंगाया और अकेले किया।
I know, I understand now.
ଆମ ଭିଡ଼ିଓ ଦେଖି ଦେଖି କାହାକୁ ବି ଓଡ଼ିଆ ବନେଇ ଦେଲେଣି।
मैं सब उड़िया समझ गई हूँ, 80% उड़िया मुझे आती है।
ତ ଚଲ, ଆଙ୍କୁ କିଛି ଓଡ଼ିଆରେ କହିବା। ତ କ'ଣ କହିବ ଓଡ଼ିଆରେ? क्या बोलोगे ଓଡ଼ିଆ में? ଆପଣ ମାନେ କେମିତି କେମିତି ଅଛନ୍ତି?
हाँ, ଆପଣ ମାନେ କେମିତି ଅଛନ୍ତି? ଆପଣ ମାନେ କେମିତି ଅଛନ୍ତି?
କମେଣ୍ଟ କରିକିରି ଜଣେଇବେ, କମେଣ୍ଟ କରିକିରି ଜଣେଇବେ।
କମେଣ୍ଟ
କମେଣ୍ଟ।
କରି କରି ଜଣେଇବେ।
ଦେଖନ୍ତୁ, ଓଡ଼ିଆ ଶିଖିଗଲାଣି ପୁରା। ତାକୁ ମୁଁ ଆହୁରି ଶିଖେଇଦେବି, ଆକୁ ଓଡ଼ିଆ ବନେଇଦେବି।
नेक्स्ट टाइम ये मैं बिना बताए बोलूंगी।
ଧୀରେ ଧୀରେ ଓଡ଼ିଆ ଶିଖୁଛି।
हाँ,
ଆଉ ଏଇଠି କେକ୍ ମଗେଇଛି। ଏଇଠି ସବୁ ଡେକୋରେସନ ବି ଦେଖନ୍ତୁ, ଏ ସବୁ ନିଜେ କରିଛି।
मुझे खुद को भी करना है तो क्या आप वीडियो बना मैंने।
ଆଚ୍ଛା, ତ ଆପଣମାନଙ୍କ ସାଙ୍ଗରେ ଆହୁରି ବହୁତ କିଛି ଫଟୋ ସବୁ ସେୟାର କରିଦେବି। ଆଉ ଏଠି ଦେଖନ୍ତୁ, କୁନି ବେବି ବି ଶୋଇପଡ଼ିଲାଣି, ତାକୁ ବହୁତ ନିଦ। ତ ଆଜି ପାଇଁ ଏଇଠି ରହିଲି। ଯଦି ହବ କେକ୍ କଟିଂର ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ପରେ କଥା ହେବା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ସାରା କମେଣ୍ଟ କରିବେ। Bye bye.
Cake cutting, cake cutting करना है। फोटो ले रही है ना, फोटो फोटो वो फोटो ले रही है।
वीडियो ले रहा हूँ,
तुम्हें फोटो, अच्छा,
फोटो बाद में, फोटो में खाली एक्शन दिखाना है ना।
रुको रुको रुको, आ जाओ ओली, ओली कटिंग करवाए।
रुको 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 रुको,
फोटो फोटो लो।
फोटो ले लो, मैं वीडियो ले रहा हूँ।
चलो start.
Happy birthday to you, happy birthday to you.
हाथ लगाओ, हाथ लगाओ, रुको, आ जाओ आ जाओ, वो देखो वो देखो,
अरे बाप रे,
अब करो। I'll give you, I'll give you. चलो करो ओली, केक कटिंग करो।
You also want?
आ आ ए आहा आहा, क्लैपिंग तो करो भाई, कोई क्लैपिंग ही नहीं कर रहा।
तालियां।
वो केक खाने में बिजी है। हैप्पी बर्थडे। अरे क्लैप करो जोर जोर से।
जोर जोर। Yes.
सभी कंट्रोल कर रहे हैं।